ମେସେଜରୁ ଖୋଲିଛି ସାଂଘାତିକ ସତ। କେଉଁଭଳି ଭାବରେ ସୌମ୍ୟଜିତ ତାଙ୍କୁ ବ୍ଲାକମେଲ କରୁଥିଲେ, ଏଭଳି ଏକ ହ୍ୱାଟ୍ସଆପ୍ ଚାଟ୍ ଆଜି କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ଏହି ହ୍ୱାଟ୍ସଆପ୍ ଚାଟ୍ ସବୁକିଛି ବୟାନ କରୁଛି, କେଉଁଭଳି 3 ବର୍ଷ ହେଲା ଶ୍ୱେତା ସୌମ୍ୟଜିତଙ୍କ ପଛରେ ପଇସା ଖର୍ଚ୍ଚ କରୁଥିଲେ ଏବଂ ସୌମ୍ୟଜିତ ଶ୍ୱେତାଙ୍କ ପଇସାରେ ଅଏସ କରୁଥିଲେ। କିଛି ଏଭଳି ଚାଟିଂର ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଶ୍ୱେତା କରିଛନ୍ତି ସୌମ୍ୟଜିତଙ୍କ ମାଙ୍କ ସହିତ ଏବଂ ଚାଟ୍ରେ ସିଧାସଳଖ ଲେଖାଯାଇଛି କି କେଉଁଭଳି ଭାବରେ ସୌମ୍ୟଜିତଙ୍କ ପଛରେ ଶ୍ୱେତା ପଇସା ଖର୍ଚ୍ଚ କରୁଥିଲେ ଏବଂ ଜୋତାଠୁ ନେଇ ଯାହା ସେ କପଡ଼ା ପିନ୍ଧୁଛନ୍ତି ସବୁ କିଛି ଟଙ୍କା ଖର୍ଚ୍ଚ କରୁଥିଲେ ଶ୍ୱେତା ଏବଂ ବ୍ରେକଅପ୍ ହେବା ପରେ ମଧ୍ୟ ସେ କେଉଁଭଳି ଭାବରେ ଏମିତି ଖର୍ଚ୍ଚ କରିପାରୁଥିଲେ। କିଛି ଏଭଳି ଲେଖୁଛନ୍ତି ଶ୍ୱେତା ସୌମ୍ୟଜିତଙ୍କର ମାଙ୍କୁ। ସେଇ ମେସେଜଟି ଉପରେ ଯଦି ଆମେ ନଜର ପକେଇବା, ସେ ଲେଖୁଛନ୍ତି, ଆଉ ଯଦି ହେବ ଆପଣଙ୍କର ପୁଅ ଯୋଉ ମୋ ପଇସାରେ କପଡ଼ା ଜୋତା ପିନ୍ଧୁଛି, ତା ପଇସା ବି ଦେଇଦେବି। କିଛି ଏପରି ଲେଖୁଛନ୍ତି ଶ୍ୱେତା। ତାର ତ ସରମ ନାହିଁ, ସେ ନେଲା ପରେ ବି ବ୍ରେକଅପ୍ କଲା, ପଇସା ଦେଇଦଉ। କିଛି ଏଭଳି ଲେଖୁଛନ୍ତି ଶ୍ୱେତା ସୌମ୍ୟଜିତଙ୍କର ମାଙ୍କୁ। ଆଉ ମତେ ଧମକି କ'ଣ ଦଉଛୁ, ମୋ ଫଟୋ ଭାଇରାଲ କରିବ। ଏବଂ ଏକଥା ମଧ୍ୟ ସେ କହୁଛନ୍ତି ହ୍ୱାଟ୍ସଆପ୍ ଚାଟ୍ରେ କି ମୋତେ ଧମକ ଦିଆଯାଉଛି ମୋ ଫଟୋ ଭାଇରାଲ କରିବା ପାଇଁ। ତା ସହିତ ସେ ଲେଖୁଛନ୍ତି, ତାକୁ କହିଦେବେ ମୋ ପଇସାରେ ଯୋଉ ଜିନିଷ ଆଣି ଆରାମ କରିଛି 3 ବର୍ଷ, ପଇସା ସେ ସବୁ କିଛି ଦେଇଦଉ। ଯେଉଁ ପଇସା ନେଇ ଅଏସ କରିଥିଲା ସୌମ୍ୟଜିତ, ସେ ସବୁ ପଇସା ସେ ଫେରେଇ ଦେବା ପାଇଁ ମେସେଜରେ ସ୍ପଷ୍ଟ ଭାବରେ କହୁଛନ୍ତି ଶ୍ୱେତା। ଏବଂ 3 ବର୍ଷ ପର୍ଯ୍ୟନ୍ତ ସେ ଅଏସ କରିଛନ୍ତି। ବ୍ରେକଅପ୍ ଟାଇମ୍ରେ ବି ସୌମ୍ୟଜିତ ଜିନିଷ ମଗେଇବାରେ ପଛକୁ ଫେରୁ ନଥିଲେ। ଏକଥା ମଧ୍ୟ ଲେଖୁଛନ୍ତି ଶ୍ୱେତା। ଯେତେବେଳେ ବ୍ରେକଅପ୍ ହୋଇଥିଲା, ସେତେବେଳେ ମଧ୍ୟ ସେ ଜିନିଷ ଫେରାଉଥିଲେ। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଚାର୍ଟଟି ସାମ୍ନାକୁ ଆସିଛି, ଏଇ ଚାର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଆଉ ମତେ ଧମକି କ'ଣ ଦଉଛ, ମୋ ଫଟୋ ଭାଇରାଲ କରିବ। ଏବଂ ଫଟୋ ଯାହା ରହିଥିଲା ଶ୍ୱେତା ସୌମ୍ୟଜିତଙ୍କର, ସେସବୁ ଫଟୋକୁ ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦଉଥିଲେ। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ପରିବାର ଲୋକ ଯେଉଁ କଥା ଅଭିଯୋଗ କରିଥିଲେ ଏବଂ ପରିବାର ଲୋକ ଯେଉଁ କଥା ପୋଲିସ ଆଗରେ କହିଛନ୍ତି ବା ଏଫଆଇଆର ଲେଖିଛନ୍ତି କି କେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା, ଶ୍ୱେତାଙ୍କର ଠାରୁ ଟଙ୍କା ନିଆଯାଉଥିଲା, ଆର୍ଥିକ ଭାବରେ ଶ୍ୱେତାଙ୍କୁ ଲୁଟ୍ କରୁଥିଲେ, ମାନସିକ ସ୍ତରରେ ଶ୍ୱେତା ଦୁର୍ବଳ ଥିଲେ ଏବଂ ଏସବୁ ଜିନିଷର ଆଜି ପ୍ରମାଣ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଫଟୋ ଭାଇରାଲ କଥା କୁହାଯାଇଥିଲା, ବ୍ଲାକମେଲ କଥା କୁହାଯାଇଥିଲା, ଯାହାକି ପରିବାର ଲୋକ କହି ଆସୁଥିଲେ ଏବଂ 3 ବର୍ଷ ହେଲାଣି ସୌମ୍ୟଜିତ ଶ୍ୱେତାଙ୍କ ପଇସାରେ ଅଏସ କରୁଥିଲେ, ଯେଉଁ କଥା ସୌମ୍ୟଜିତଙ୍କର ମାଙ୍କୁ ଶ୍ୱେତା ହ୍ୱାଟ୍ସଆପ୍ ଚାଟ୍ ଜରିଆରେ ଜଣାଇଛନ୍ତି। ଏବଂ ଏ ଚାଟ୍ଟି କନକ ନ୍ୟୁଜ୍ ହାତରେ ଲାଗୁଛି, ଏକ୍ସକ୍ଲୁସିଭ ଚାଟ୍। ତେବେ କ'ଣ ପାଇଁ ସୌମ୍ୟଜିତ ତାଙ୍କୁ ଫଟୋ ଭାଇରାଲ କରିବା କଥା କହୁଥିଲେ? ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି ସୌମ୍ୟଜିତ ଶ୍ୱେତାଙ୍କ ସହିତ ରିଲେସନ ରଖିବା ପୂର୍ବରୁ, ଅର୍ଥାତ୍ ଦୁଇ ଜଣ ସମ୍ପର୍କରେ ଆସିବା ପୂର୍ବରୁ ତିନି ଜଣ ମହିଳାଙ୍କ ସହିତ ସୌମ୍ୟଜିତଙ୍କର ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ୱେତାଙ୍କ ସହିତ ରିଲେସନ ଆସିଛନ୍ତି, ସେତେବେଳେ ଶ୍ୱେତା ସୌମ୍ୟଜିତଙ୍କ ପାଇଁ ଖୁବ୍ ପଜେସିଭ ହୋଇଯାଇଛନ୍ତି। ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି କେଉଁଭଳି ଭାବରେ 30 ଲକ୍ଷ ଟଙ୍କା ଲୋନ୍ ରହିଥିଲା ସୌମ୍ୟଜିତଙ୍କ ମୁଣ୍ଡ ଉପରେ ଏବଂ ଏକଥା 30 ଲକ୍ଷ ଟଙ୍କା ସୁଝିବା ପାଇଁ ଶ୍ୱେତା ମଧ୍ୟ ଇନଷ୍ଟଲମେଣ୍ଟ ଦେଉଥିଲେ। କିଛି ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ଅଡିଓ ସାମ୍ନାକୁ ଆସୁଛି, ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସୁଛି, ପୋଲିସ ତଦନ୍ତ କେଉଁ ଦିଗରେ କରୁଛି? କାରଣ ପରିବାର ଲୋକ ସିଧାସଳଖ କହିଛନ୍ତି କି ଝିଅକୁ ବ୍ଲାକମେଲ କରାଯାଉଥିଲା, ବ୍ଲାକମେଲ କରିବା ପାଇଁ ଧମକ ଦିଆଯାଉଥିଲା। ତା ସହିତ ଏକଥା ମଧ୍ୟ ପରିବାର ଲୋକ କହିଛନ୍ତି କି ଆର୍ଥିକ ମାନସିକ ଚାପରେ ରହୁଥିଲେ ତାଙ୍କ ଝିଅ ଶ୍ୱେତା। ତେବେ ଏହାର ଭିତରେ ପୋଲିସର ତଦନ୍ତର ଦିଗ କ'ଣ ରହିବ, ତାକୁ ନେଇ ଉଠୁଛି ଏକ ବଡ଼ ପ୍ରଶ୍ନବାଚୀ। ଶ୍ୱେତାଙ୍କର ମେସେଜ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି, ହ୍ୱାଟ୍ସଆପ୍ ଚାଟ୍ ଏବଂ ଏହି ହ୍ୱାଟ୍ସଆପ୍ ଚାଟ୍ ବହୁ ଗୁରୁତ୍ୱ ବହନ କରୁଛି, ଯାହାକି ଶ୍ୱେତା ତାଙ୍କ ମାଙ୍କ ସହିତ କରିଥିଲେ, ଅର୍ଥାତ୍ ସୌମ୍ୟଜିତଙ୍କ ମାଙ୍କ ସହିତ କହିଥିଲେ। ସେ ସିଧାସଳଖ ଲେଖୁଛନ୍ତି କି କେଉଁଭଳି ଭାବରେ ସୌମ୍ୟଜିତ ତାଙ୍କ ଟଙ୍କାରେ ଅଏସ କରୁଥିଲେ, ଜୋତା ପିନ୍ଧୁଥିଲେ, ତା ସହିତ ଡ୍ରେସ୍ କିଣୁଥିଲେ, ଏସବୁ କିଛି ଶ୍ୱେତାଙ୍କ ପଇସା ଥିଲା। ଯେତେବେଳେ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯାଉଛି, ସେତେବେଳେ ମଧ୍ୟ ସୌମ୍ୟଜିତ ତାଙ୍କ ପଇସାରେ ଜିନିଷ ମଗେଇବାକୁ ପଛାଉନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଜଣେ ଝିଅକୁ କେମିତି କହୁଛନ୍ତି କି ତାଙ୍କ ଫଟୋକୁ ଭାଇରାଲ କରିଦେବେ? ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସ ଅନୁସନ୍ଧାନ କରିବ, ପୋଲିସ ତଦନ୍ତ କରିବ। ଏହାପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଏମାନଙ୍କ ଭିତରେ ଚାଲିଥିଲା କ'ଣ? କାରଣ ଗୋଟିଏ ପଟେ କୁହାଯାଉଛି କି ପୂର୍ବରୁ ତିନି ଜଣ ଝିଅଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ୱେତାଙ୍କ ସହିତ ସମ୍ପର୍କରେ ଆସୁଛନ୍ତି ସୌମ୍ୟଜିତ, ସେତେବେଳେ ସୌମ୍ୟଜିତଙ୍କ ପାଇଁ ଶ୍ୱେତା ଖୁବ୍ ପଜେସିଭ ହୋଇଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୌମ୍ୟଜିତ ତାଙ୍କର କମ୍ପାନୀକୁ ବଦଳି ଦେଉଛନ୍ତି, ସେତେବେଳେ ସୌମ୍ୟଜିତ ନିଜେ ବଦଳି ଯାଉଛନ୍ତି। ଏଭଳି କିଛି ଘଟଣା ମଧ୍ୟ ଚର୍ଚ୍ଚାକୁ ଆସୁଛି। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏହାର ଭିତରେ ଏକ ଚାଟ୍ ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ ଚାଟ୍ ଏବଂ ଏହି ଚାଟ୍ ବହୁ ଗୁରୁତ୍ୱ ବହନ କରୁଛି, କାରଣ ଏଇ ଚାଟ୍ରେ ସିଧାସଳଖ କୁହାଯାଉଛି କି ଫଟୋକୁ ଭାଇରାଲ କରାଯିବ। ତେବେ ସୌମ୍ୟଜିତ କେମିତି ଧମକ ଦେଉଥିଲେ ଶ୍ୱେତାଙ୍କୁ ତାଙ୍କ ଫଟୋକୁ ଭାଇରାଲ କରାଯିବ? ଅନ୍ୟପଟେ ଶ୍ୱେତାଙ୍କର ପରିବାର ବର୍ଗ ଏକଥା ମଧ୍ୟ ଥାନାରେ ଏଫଆଇଆର କପିରେ ଲେଖୁଛନ୍ତି କି ତାଙ୍କ ଝିଅକୁ ବ୍ଲାକମେଲ କରାଯାଉଥିଲା, ଆର୍ଥିକ ମାନସିକ ଚାପରେ ରହୁଥିଲେ ତାଙ୍କ ଝିଅ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ଦିନରୁ ହିଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ତାଙ୍କ ପରିବାର ଲୋକ କହିଥିଲେ, ଥାନାରେ ଯେଉଁ ରିପୋର୍ଟ ଦେଇଥିଲେ, ଯାହାକୁ ନେଇକି 306ରେ ଏକ ମାମଲା ରୁଜୁ କରାଯାଇଥିଲା, ଯେଉଁଠି ସ୍ପଷ୍ଟ ଭାବରେ କୁହାଯାଇଥିଲା ତାଙ୍କ ଝିଅକୁ ବ୍ଲାକମେଲ୍ କରାଯାଉଛି। ତେବେ ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ଶ୍ୱେତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। କାହିଁକି ନା ଏଇ ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଆପଣ ଦେଖୁଛନ୍ତି, ଏ ହ୍ୱାଟ୍ସଅପ୍ ଚାଟ୍ ହେଉଛି ଶ୍ୱେତାଙ୍କର, ଯେଉଁ ହ୍ୱାଟ୍ସଅପ୍ରେ ସେ ସୌମ୍ୟଜିତଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏବଂ ଯେଉଁ ଚାଟ୍ ରହିଛି, ଚାଟ୍ର ଠିକ୍ ଦେଖନ୍ତୁ, ଦ୍ୱିତୀୟ ଭାଗକୁ ଦେଖନ୍ତୁ, ଯେଉଁଠି ଲେଖାଯାଇଛି ମୋତେ ଧମକି ଦିଆଯାଉଛି ତାଙ୍କର ଫଟୋକୁ ଭାଇରାଲ କରିବା ପାଇଁ। ତାମାନେ କେଉଁଠି ନା କେଉଁଠି ସେ ତାଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କ ଫଟୋ ଭାଇରାଲ କରିବା ପାଇଁକି ତାଙ୍କୁ ସେ ମେସେଜ କରିଛନ୍ତି ବା ତାଙ୍କୁ ଫୋନ୍ କରି ଧମକେଇଛନ୍ତି। ତ ଏଥିରେ ଯେହେତୁ ସୌମ୍ୟଜିତଙ୍କ ମାଆଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି ଶ୍ୱେତା, ତ ଏବଂ ସୌମ୍ୟଜିତଙ୍କ ମାଆଙ୍କ ଆଗରେ କମ୍ପ୍ଲେନ୍ ଏଇଆ କରୁଛନ୍ତି ଯେ ତମ ପୁଅ ଧମକ ଦେଉଛି କିଛି ଜିନିଷ ଭାଇରାଲ କରିବା ପାଇଁ ବା ଫଟୋ ଭାଇରାଲ କରିବା ପାଇଁ। ହୁଏତ ସେମାନେ ଯେତେବେଳେ କୁହାଗଲା ଯେ ଡାଏରୀ ଭିତରେ କ'ଣ ଅଛି, ଡାଏରୀର ଗୋଟିଏ ଫର୍ଦ୍ଦ ପଦାକୁ ଆସିଲା। ଅନ୍ୟପଟେ ସେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ସମସ୍ତ କଥା ଗୁଡ଼ିକ ସେ ଡାଏରୀ ଲେଖିଥିଲେ। ହୁଏତ ସେ ଫଟୋ ଗୁଡ଼ିକ ଭାଇରାଲ କରିବା ପାଇଁ ମଧ୍ୟ ସୌମ୍ୟଜିତ ତାଙ୍କୁ କହିଛନ୍ତି। ତେବେ ଏଥିରେ ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ପୁଅଙ୍କ ସହିତ ବା ସୌମ୍ୟଜିତଙ୍କ ସହିତ ଯେତେବେଳେ ତାଙ୍କର ଝଗଡ଼ା ହେଇଛି ବା ତାଙ୍କ ସହିତ ଯେତେବେଳେ ତାଙ୍କର ମନାନ୍ତର ହେଇଛି, ବ୍ରେକଅପ୍ ହେଇଛି, ସେହି ସମୟରେ ବି ଯେଉଁ ସବୁ ଜିନିଷ ସେ ଦେଇଥିଲେ ଶ୍ୱେତାଙ୍କୁ, ତାଙ୍କଠାରୁ ସବୁ ଜିନିଷ ସେ ଫେରାଇ ନେଇଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି, ତାଙ୍କୁ ଶ୍ୱେତା ଚଳାଉଥିଲେ ବା ପୋଷୁଥିଲେ। ଯେଉଁ ସମୟରେ ତାଙ୍କର ଲକଡାଉନରେ ଚାକିରି ପଳେଇଥିଲା, ସେହି ସମୟ ପରଠାରୁ ସେ ତାଙ୍କୁ ପୋଷୁଥିଲେ। ଏବଂ ଅନ୍ୟପଟେ ଦେଖିବା, ଗୋଟେ କଥା ମଧ୍ୟ କହିଛନ୍ତି, ଯେତେବେଳେ ସେ ପୂର୍ବରୁ ଗୋଟିଏ ବଡ଼ ସଫ୍ଟୱେର୍ କମ୍ପାନୀରେ କାମ କରୁଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଏକ ସଫ୍ଟୱେର୍ କମ୍ପାନୀକୁ ସେ ଜମ୍ପ କରିଥିଲେ ଏବଂ ସେବେଠୁ ତାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ପରିବର୍ତ୍ତନ ଆସିଥିଲା। ଏବଂ ଯେତେବେଳେ ତାଙ୍କ ଭାଇଙ୍କର ଯେଉଁ ଅଡ଼ିଓ କନଭରସେସନ୍ ଆସିଛି ଶ୍ୱେତାଙ୍କ ସାଙ୍ଗଙ୍କ ସହିତ, ସେଥିରେ ମଧ୍ୟ ଗୋଟେ ଜିନିଷ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ତିନି ଜଣଙ୍କ ସହିତ ସମ୍ପର୍କରେ ଥିଲେ ସୌମ୍ୟଜିତ, ଏହା ଜାଣି ମଧ୍ୟ ଶ୍ୱେତା ତାଙ୍କ ପାଇଁ ପଜେସିଭ୍ ଥିଲେ। ତ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ ଝଗଡ଼ା ହେଇଛି, ଯେଉଁ ଗଣ୍ଡଗୋଳ ହେଇଛି ବା ଯେଉଁ ବ୍ଲାକମେଲ୍ ହେଇଛି, ତାର ପୁରା ଜିନିଷ ସ୍ପଷ୍ଟ ହୋଇପାରୁଛି ଏଇ ଚାଟିଂରୁ। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ଚାଟ୍ଟି ସାମ୍ନାକୁ ଆସୁଛି ଏବଂ ଏହି ଚାଟ୍ରୁ ସ୍ପଷ୍ଟ ଭାବେ ଜଣାପଡୁଛି କି କେଉଁଭଳି ଭାବରେ ଧମକ ଦିଆଯାଉଥିଲା ଫଟୋ ଭାଇରାଲ କରିବା ପାଇଁ ଏବଂ ତା ସହିତ କେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରିଛନ୍ତି ସୌମ୍ୟଜିତଙ୍କ ପଛରେ ଶ୍ୱେତା। ଏବଂ ପରବର୍ତ୍ତୀ ସମୟରେ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସେ ତାଙ୍କ କମ୍ପାନୀ ବଦଳେଇଛନ୍ତି ସୌମ୍ୟଜିତ, ସେତେବେଳେ ସେ ନିଜେ ହିଁ ବଦଳି ଯାଇଛନ୍ତି, ଯାହାକୁ ନେଇ ଶ୍ୱେତା ଖୁବ୍ ଅବସାଦକୁ ଚାଲି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ତେବେ ଏହାର ଭିତରେ ଏଫଆଇଆର କପି ଯାହାକି ପରିବାର ବର୍ଗ ପକ୍ଷରୁ ଲେଖାଯାଇଛି, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପରିବାର ବର୍ଗ ବାରମ୍ବାର କହୁଛନ୍ତି କି ଶ୍ୱେତାଙ୍କୁ ବ୍ଲାକମେଲ କରାଯାଉଥିଲା। ଯେହେତୁ ଶ୍ୱେତା ବ୍ଲାକମେଲ କରାଯାଉଥିଲା ଏବଂ ଆର୍ଥିକ ମାନସିକ ଭାବରେ ସେ ଖୁବ୍ ନିମ୍ନ ସ୍ତରକୁ ଖସି ଯାଇଥିଲେ ଏବଂ ଆର୍ଥିକ ଭାବରେ ସେ ଦୁର୍ବଳ ହୋଇଯାଇଥିଲେ, ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇଯାଇଥିଲେ, ଯେଉଁଥିପାଇଁ ସେ ଚରମ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ସୌଭାଗ୍ୟ।
ଦେଖନ୍ତୁ, କୋଉଠି ନା କୋଉଠି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପଛରେ କେବଳ ବ୍ଲାକମେଲ୍ ହିଁ ରହିଛି ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ୟାର ପୁରା ସତ୍ୟାସତ୍ୟ କ'ଣ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୁଲିସ ପୁରା ଘଟଣାକ୍ରମ ଉପରୁ ପର୍ଦ୍ଦା ହଟେଇବ। ତ ପୁଲିସ ବର୍ତ୍ତମାନ ସୁଦ୍ଧା ଘଟଣା ତଦନ୍ତ କରୁଛି। ଗୋଟିଏ ପଟେ ଦେଖନ୍ତୁ, ଗୋଟେ ଅଡ଼ିଓ କନଭରସେସନ୍ ପ୍ରଥମେ ଆସିଥିଲା, ଯେଉଁଠି ଜଣାପଡ଼ୁଥିଲା ଯେ ସୌମ୍ୟଜିତ କେଉଁଠି ନା କେଉଁଠି ଅତି ବ୍ୟସ୍ତ ହୋଇକି ଗାଳି ମଧ୍ୟ କରୁଛନ୍ତି ଶ୍ୱେତାଙ୍କୁ। ଅନ୍ୟପଟେ ଦେଖିବା, ଯେତେବେଳେ ଅଡ଼ିଓ କନଭରସେସନକୁ ବାଦ ଦେଲେ, ଶେଷ ଫୋନ୍ ବା ଶେଷ phone call CDR call details record କଲା, ଯାଞ୍ଚ କରାଗଲା, ଶେଷ କଲ୍ ସେ ସିଧାସଳଖ ଭାବରେ ଫୋନ୍ କରିଥିଲେ ସୌମ୍ୟଜିତଙ୍କ ସହିତ। ତ ସୌମ୍ୟଜିତଙ୍କ ସହିତ ସେ କ'ଣ କଥାବାର୍ତ୍ତା ହେଇଥିଲେ, ସୌମ୍ୟଜିତକୁ ଯେତେବେଳେ ଡାକି ପୋଲିସ ଡାକି ପଚରା ଉଚରା କରି ଛାଡ଼ିଛି, ତା ପରବର୍ତ୍ତୀ ସମୟରେ ଶ୍ୱେତାଙ୍କ ପରିବାର ଲୋକ ରିପୋର୍ଟ ଦେଇଛନ୍ତି। ତ ଉକ୍ତ ରିପୋର୍ଟକୁ ଆଧାରରେ ବା ପୁଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସୌମ୍ୟଜିତ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି। ତେବେ ସୌମ୍ୟଜିତ କେଉଁଠି, ବିଭିନ୍ନ ସମୟରେ ଫୋନ୍ ରିସିଭ୍ କରୁନଥିଲେ, ଏବେ ତାଙ୍କ ଫୋନ୍ଟି ମଧ୍ୟ ସୁଇଚ୍ ଅଫ୍ ରହିଛି। ତେବେ ଯେତେବେଳେ ତାଙ୍କ ମାଆଙ୍କ ସହିତ ଅଡ଼ିଓ କନଭରସେସନ୍ କଥା କୁହନ୍ତୁ, 30 ଲକ୍ଷ ଟଙ୍କା ସେ ବାକିରେ ଅଛନ୍ତି, 30 ଲକ୍ଷ ଟଙ୍କା ସେ ବୁଡ଼ିକି ଅଛନ୍ତି, ଯେଉଁ ଟଙ୍କା ସେ ମଧ୍ୟ ମାଗୁଥିଲେ ସେ କଥା ମଧ୍ୟ କୁହାଯାଉଛି। ତ ଏ ଟଙ୍କା ଯେଉଁ ମାଗୁଥିଲେ, କ'ଣ ପାଇଁ ଟଙ୍କା ମାଗୁଥିଲେ? ତ ଟଙ୍କା ମାଗିବା କଥା ମଧ୍ୟ ସତ୍ୟ। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ ଫଟୋ ଭାଇରାଲ କରିବା କଥା, ତ ଫଟୋ ଭାଇରାଲ କଥା ମାନେ ତାଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଧମକ ଦିଆଯାଇଛି ଭାଇରାଲ କରିବା ପାଇଁ ଫଟୋ।
ନିହାତି ରୂପେ କେଉଁଠି ନା କେଉଁଠି ଫଟୋ ଭାଇରାଲ କରିବାର ଧମକ ଦିଆଯାଉଛି ଏବଂ ଏହାର ଭିତରେ ଯେଉଁ ଫଟୋଟି ସାମ୍ନାକୁ ଆସୁଛି ବା ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ସାମ୍ନାକୁ ଆସୁଛି, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଉଛି କି କେଉଁଭଳି ଭାବରେ ଫଟୋ ଭାଇରାଲ କରିବା ପାଇଁ ଧମକ ଦିଆଯାଉଛି, ତା ସହିତ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ କରିଛନ୍ତି ସୌମ୍ୟଜିତଙ୍କ ପଛରେ ଶ୍ୱେତା, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଉଛି। ବ୍ରେକଅପ୍ ହେବା ପରେ ମଧ୍ୟ ସେ କେମିତି ତାଙ୍କଠାରୁ ଡ୍ରେସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣୁଥିଲେ, ଏକଥା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଶ୍ୱେତା। ତେବେ ୟାର ଭିତରେ ମାମଲାଟି ଯେତେବେଳେ ଥାନାରେ ପହଞ୍ଚି ସାରିଛି ଏବଂ ପରିବାର ଲୋକ ମଧ୍ୟ ଏ ବାବଦରେ ସିଧାସଳଖ ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି କି କେଉଁଭଳି ଭାବରେ ତାଙ୍କ ଝିଅକୁ ବ୍ଲାକମେଲ କରାଯାଉଥିଲା, ତା ସହିତ ସେ ମାନସିକ ସ୍ତରରେ ସେ ମଧ୍ୟ ଦୁର୍ବଳ ହୋଇଯାଇଥିଲେ, ଯେଉଁଭଳି ଭାବରେ ତାଙ୍କର ପଇସା ସବୁକିଛି ପଇସା ସେ ଲୁଟେଇ ସାରିଥିଲେ ସୌମ୍ୟଜିତଙ୍କ ପଛରେ ଏବଂ ଆଗାମୀ ସମୟରେ ଯେତେବେଳେ ସୌମ୍ୟଜିତ ତାଙ୍କୁ ଧୋକା ଦେଇଥିଲେ ବା ବଦଳି ଯାଇଥିଲେ, ଯାହାକୁ ନେଇ ଶ୍ୱେତା ଆହୁରି ମାନସିକ ସ୍ତରରେ ତଳକୁ ଖସି ଯାଇଥିଲେ ବା ଦୁର୍ବଳ ହୋଇଯାଇଥିଲେ।